ଛୁଆମାନଙ୍କ ପାଇଁ ହେଉ କିମ୍ବା ଅନ୍ୟମାନଙ୍କ ପାଇଁ ହେଉ, ସକାଳୁ କିଛି ହେଲ୍ଦି ଟିଫିନ୍ ବନେଇବା ଆଉ ଫଟାଫଟ ବନିଯାଉଥିବ, ତା ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ। ଏଇ ଜିନିଷଟା ତ ସବୁବେଳେ ମାଇଣ୍ଡରେ ଆସେ ଆଉ ସେଇଟା ଆଗ ଦିନ ରାତିରୁ ହିଁ ମାଇଣ୍ଡକୁ ପଳେଇ ଆସେ କ'ଣ ବନାଯିବ ବୋଲିକି। ତ ଚାଲନ୍ତୁ ଆମେ ବନେଇବା ଆଜି ମାଣ୍ଡିଆର ଇଟିଲି। ଯେ ଭଲ ଜିନିଷରେ ତ ମୁଁ ମାଣ୍ଡିଆକୁ ହିଁ ଭାବେ, ସବୁଠୁ ଫାଷ୍ଟ ଚିନ୍ତାରେ ଆସେ ମାଣ୍ଡିଆ। ତ ମାଣ୍ଡିଆର ଏଇ ସ୍ପେଶାଲ୍ ରେସିପିଟି ଆମେ ଚାଲନ୍ତୁ ବନେଇବା। ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ, ଆପଣମାନେ ବହୁତ ଭଲରେ ଥିବେ, ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ମାଣ୍ଡିଆର ଇଟିଲି ବନେଇବା ପାଇଁ ଚାଲନ୍ତୁ, ତାର ମେଜରମେଣ୍ଟ କେତେ କ'ଣ ସବୁ ଦେଖିକି ଆପଣମାନେ ସ୍କ୍ରିନ୍ରେ ବି ଜାଣିପାରିବେ ଆଉ ମୁଁ ଆପଣମାନଙ୍କୁ ବତେଇ ମଧ୍ୟ ଦେଉଛି। ମାଣ୍ଡିଆ ମୁଁ କପ୍ରେ ମେଜରମେଣ୍ଟ ଯେହେତୁ କରିଛି, ମାଣ୍ଡିଆକୁ ମୁଁ 2 କପ୍ ନେଇଯାଇଛି ଆଉ ତା ସାଙ୍ଗେ ସାଙ୍ଗେ ବିରି ନେଇଛି 1 କପ୍। ଆପଣମାନେ ଚୋପା ଥିଲା ବିରି ନେଇପାରିବେ କି ଦୋକାନରୁ କିଣିଲା ବିରି ବି ନେଇପାରିବେ, ଆପଣମାନଙ୍କ ଯେଉଁଟା ଆଭେଲେବୁଲ୍ ଅଛି ସେଇଟା ନିଅନ୍ତୁ। ଆଉ ମୁଁ ନେଇଯାଇଛି ଅରୁଆ ଚାଉଳ 1 କପ୍। ଆପଣମାନେ ଚାହିଁବେ ଯଦି ଉଷୁନା ଚାଉଳ ବି ନେଇପାରିବେ, ବଟ୍ ମୁଁ ଅରୁଆ ଚାଉଳ ନେଇଛି। ସେ ତିନିଟା ଜିନିଷକୁ ଭଲ ଭାବରେ ମିକ୍ସ କରିକି ମୁଁ ମାନେ ଦିନ ବେଳେ 2 ବଜେ ତାକୁ ବତୁରେଇବା ପାଇଁ ଛାଡ଼ି ଦେଇଥିଲି। ଆଉ ଏଇଟା ରାତି 9ଟା ପର୍ଯ୍ୟନ୍ତ ବହୁତ ଭଲ ଭାବରେ ଦେଖନ୍ତୁ ସିଝି ମାନେ ବତୁରି ଯାଇଥିଲା। ଦେଖନ୍ତୁ, ବହୁତ ଭଲ ଭାବରେ ବତୁରିକି ଯାଇଥିଲା। ତ ଏସବୁକୁ ଏବେ ମୁଁ ଭଲ ଭାବରେ ଧୋଇକି ମୁଁ ଏବେ ଗ୍ରାଇଣ୍ଡ କରିନେବି। ଯେମିତି ଆମର ମାଣ୍ଡିଆର ବନାଯାଏ, ଯେମିତି ମାଣ୍ଡିଆର ଇଟଲି, ସେଇ ବେଟର୍ ହିଁ ଏମିତି ବନିବ। ହଁ, ବାକି ମୁଁ ଗୋଟେ ଜିନିଷ ଭୁଲି ଯାଇଥିଲି ଆଉ ଆପଣମାନେ ସେଇଟା କରନ୍ତୁ ବୋଲି ମୁଁ ଭାବୁଛି। ଆପଣମାନେ ସେଥିରେ ମାଣ୍ଡିଆ ଯେତେବେଳେ ବତୁରେଇବେ ନା, ସେଥିରେ ମେଥି 1 ଚାମଚ ବତୁରେଇ ଦେବେ, ଯାହାଦ୍ୱାରା କି ତାର ଫ୍ଲେଭରଟା ଭଲ ଆସେ ଆଉ ତା ସାଙ୍ଗେ ସାଙ୍ଗେ ଡାଇଜେସନ୍ରେ ବହୁତ ବହୁତ କାମ ମାନେ ହେଲ୍ପ କରେ। ସେଥିପାଇଁ ଆପଣମାନେ ତାକୁ ବତୁରେଇକି ରଖିଥିବେ, ମାନେ ତା ସହିତ ମିଶେଇକି ବତୁରେଇବେ। ଆଉ ସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରିକି, ମେନ୍ ଜିନିଷଟା ହେଉଛି ୟାକୁ ଆମକୁ ଓଭରନାଇଟ୍ ଛାଡ଼ିବାର ଅଛି ବାହାରେ। ମୁଁ ନେଟ୍ ଜାଲିଟେ ଥିଲା ମୋ ପାଖରେ, ସେଇଟାକୁ ମୁଁ କଭର୍ କରିକି ଛାଡ଼ି ଦେଇଥିଲି। ଆପଣମାନଙ୍କ ପାଖରେ ଯଦି ଥିବ କପଡ଼ା, କଭର୍ କରିକି ଛାଡ଼ିଦେବେ। କିନ୍ତୁ ଆପଣମାନେ କୌଣସି ମାନେ ଥାଳି ଯେଉଁଟାକି ପୁରା କଭର୍ ହେବା ଜିନିଷ ଦେବେନି, କାହିଁକିନା ଏବେ ଖରାଦିନ, ଆମର ଖରାଦିନ ଯେ ଜଲ୍ଦି ଇଟଲିଟା ଆମର ଖଟା ବି ପୁରା ଜଲ୍ଦି ଖଟା ହେଇଯିବ, ବିରି ଯେହେତୁ ମିଶିଛି। ତ ସେଥିପାଇଁ ଆପଣମାନେ ନେଟ୍ କଭର୍ କରିକି ତାକୁ ଝରକା ଜାଗାରେ ରଖିଦିଅନ୍ତୁ, ଯେମିତି ଥଣ୍ଡା ପବନ ବି ବାଜୁଥିବ, ମାନେ ଅତି ଖଟା ହେବା ଆମର କିଛି ଆବଶ୍ୟକତା ନାହିଁ। ତ ସେମିତି କରିକି ତାକୁ ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, ପୁରା ସକାଳ ବେଳକୁ ସେଟା ଆହୁରି ଫୁଲିକି ତା ଡବଲ୍ ହେଇଯାଇଥିଲାଣି। ଆଉ ଭଲ ଭାବରେ ଟିକେ ଫେଣି ଦେଇଥିଲି ମୁଁ 2 ମିନିଟ୍ ପାଇଁ। ଆଉ ସୋଢ଼ା ଫୋଡ଼ା କିଛି କିଛି ବି ଆପଣମାନେ ଦେବେନି, ମୁଁ ତ ବିଲକୁଲ ବି ଦେଇନି। ଆଉ ଲୁଣ ସ୍ୱାଦ ଅନୁସାରେ ଦେଇକି ତାକୁ ଇଟଲି ଛାଞ୍ଚରେ ଏମିତି ଭଲ ଭାବରେ ବନେଇ ଦିଅନ୍ତୁ। ଆପଣମାନଙ୍କର ଇଚ୍ଛାରେ, ମୁଁ ଆପଣମାନଙ୍କ ଇଚ୍ଛାରେ ଯେମିତି ବନେଇବେ, ଯେଉଁଥିରେ ବନାନ୍ତି ସେମିତି ବନାନ୍ତୁ। ମୁଁ ତ କପଡ଼ାରେ ମଧ୍ୟ ବନାଇଥିଲି। ଫାର୍ଷ୍ଟ ଥରଟା ମୁଁ ନର୍ମାଲି ଏମିତି ଛାଞ୍ଚରେ ବନେଇଥିଲି, ଆଉ କିନ୍ତୁ ସେକେଣ୍ଡ ଥରଟାକୁ ମୁଁ କପଡ଼ା ଦେଇଥିଲି, ଯେଉଁଟାକି କପଡ଼ାରେ ବନେଇବେ ଯଦି ନା, ଆପଣମାନେ ଇଜିରେ ସେଟାକୁ ମାନେ କରିପାରିବେ। ଯେଉଁଟାକୁ ଛଡ଼େଇବା ପାଇଁ ଚାମଚ ୟୁଜ୍ କରାଯାଏ, ବଟ୍ ଏମିତି ଯଦି କରିବେ ନା, ବିଲକୁଲ ଆପଣମାନଙ୍କୁ ଚାମଚ ବି ଦରକାର ପଡ଼ିବନି। ଏମିତି ପାଣି ଟିକେ ବାକି ସ୍ପ୍ରିଙ୍କଲ୍ କରିନେବେ ସବୁଆଡ଼େ ଆଉ ତାକୁ ଝାଡ଼ିଦେବେ ଯଦି ବି ସେ ସବୁ ଇଟଲି ବାହାରି ପଡ଼ିବ। ଆପଣମାନେ ଏମିତି କରନ୍ତୁ, କପଡ଼ାରେ କଲେ ବହୁତ ବଢ଼ିଆ। ସେ କପଡ଼ା ସବୁବେଳେ ସେଟାକୁ ରଖିଦେବେ, ଇଟଲି ପାଇଁ ସଫା କରିକି ରଖୁଥିବେ। କିଛି ଷ୍ଟିମ୍ କଲା ମାତ୍ରେ ସେ କପଡ଼ା ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ଚାମଚରେ ମୁଁ ଯେଉଁଟା ବାହାର କରିଛି, ସେସବୁ ଟିକେ ଟିକେ ସାଇଡ଼୍ରୁ କେମିତି ହେଇଛି ଆଉ ବହୁତ ସଫ୍ଟ ଥିଲା। ଆପଣମାନେ ନିଜେ ନ କଲେ ଆପଣମାନେ ବିଲିଭ୍ କରିପାରିବେନି। ଦେଖନ୍ତୁ କେତେ ଜାଲିଦାର ବନିଛି, ତା ସାଙ୍ଗରେ କେତେ ସଫ୍ଟ। ହାତରେ ମାନେ ପ୍ରେସ୍ କରିଦେଲା ମୋତେ କିଏ ପୁରା ଚାପି ହେଇଯାଉଛି ଆଉ ଖୋଲିଦେଲେ ସେ ପୁରା ମାନେ ତା ନର୍ମାଲ୍ ସେପ୍ ଯେଉଁଟା ସେଇଠିକି ପଳେଇ ଆସୁଛି। ଏତେ ପୁରା ଯେମିତି ଆମ ନର୍ମାଲ୍ ଇଟଲି ବନାଯାଏ ନା, ସେମିତି ହିଁ ମୁଁ ବନେଇଛି। ଆଶା କରୁଛି ଆପଣମାନେ ଥରେ ବନେଇକି ଟ୍ରାଏ କରି ମାନେ ବନେଇକି ଆପଣମାନଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ ବୋଲିକି। ବନାନ୍ତୁ, ବହୁତ ସଫ୍ଟ। ହଁ, ଆଉ ଏଇ ଇଟଲିର ଟେଷ୍ଟ ଆଉ ଏଇ ଆମ ମାଣ୍ଡିଆ ଇଟଲିର ଟେଷ୍ଟ ବହୁତ ଡିଫରେଣ୍ଟ ରହିବ, କାହିଁକିନା ମାଣ୍ଡିଆ ଯେହେତୁ ମିଶି ମାଣ୍ଡିଆର ଫ୍ଲେଭରଟା, ତା ଟେଷ୍ଟଟା ମଧ୍ୟ ଆସିବ। ଆଉ ନର୍ମାଲ୍ ଇଟଲି ତ ଜାଣିଛନ୍ତି ଆପଣମାନେ। ତ ସେମିତି ଆପଣମାନେ ବନାନ୍ତୁ। ମୁଁ ଭାବୁଛି ଆପଣମାନେ ବନେଇଲେ ଜାଣିପାରିବେ କେତେ ଟେଷ୍ଟି। ଆଉ ଛୁଆମାନେ ଇଜି, ମାନେ ଆପଣମାନେ ତାଙ୍କୁ କୁହା ପଡ଼ିବନି ଯେ ଏଇଟା ଖାଅ ବୋଲିକି, ସେମାନେ ବହୁତ ଇଜିରେ ଖାଇଦେବେ। ଶ୍ରୀ ମଧ୍ୟ ବହୁତ ପସନ୍ଦ କଲା ଏଇ ଇଟଲିକୁ। ଦେଖନ୍ତୁ, କପଡ଼ାରେ ଯେଉଁଟା ସେ ମାନେ ସିଝେଇଥିଲେ, ଦେଖନ୍ତୁ, 20 ମିନିଟ୍ ପରେ ଇଟଲି ବହୁତ ଭଲ ଭାବରେ ମିଡ଼ିୟମ୍ ଜାଳରେ ହେଇଯାଇଥିଲା, ସିଝି ଯାଇଥିଲା। ଗରମ ଥିଲା, ହାତରେ ଧରି ଦେଇଥିଲି, ସେଥିପାଇଁ ମୁଁ ଏମିତି ହେଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି, ମାନେ ମୋତେ ତ ବହୁତ ବହୁତ ଖୁସି ଲାଗୁଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ମାଣ୍ଡିଆର ଇଟଲି ବନେଇଥିଲି, ଆଗରୁ ବିଲକୁଲ ବି ବନେଇନି। ଆପଣମାନେ ମଧ୍ୟ ଏମିତି ଫାର୍ଷ୍ଟ ଥର, ଗୋଟେ ଥରକରେ ହିଁ ଆପଣ ପରଫେକ୍ଟଲି ଇଟଲି ବନେଇ ପାରିବେ। ବାକି ମେଜରମେଣ୍ଟର ଆପଣମାନେ ଟିକେ ଭାଗ ମାପ ଠିକ୍ ରଖନ୍ତୁ। ଏମିତି କରିକି ୟାକୁ ଆପଣମାନେ ଯଦି ଚାହିଁବେ ସମ୍ବର, ଚଟଣି ଯେଉଁଥିରେ ବି ଖାଇପାରିବେ। ମୁଁ ତ ଟମାଟର ସମ୍ବର ବନେଇଥିଲି। ଆପଣମାନେ ଯାହା ଡାଲି ସବୁ ଜିନିଷ ଦେଇକି ଯେମିତି ସମ୍ବର ବନାଯାଏ, ପନିପରିବା ଦେଇକି, ସେମିତି ବନାନ୍ତୁ। ନହେଲେ ଟମାଟୋ ସମ୍ବର ବନେଇକି ଆପଣମାନେ ୟାକୁ ଖାଆନ୍ତୁ, ବହୁତ ବହୁତ ଭଲ ଲାଗେ।
ଆଉ ଅଧା ତ କ୍ଷୀରରେ ପସନ୍ଦ କରନ୍ତି, ଯେମିତି ମୋ ବାପାଙ୍କୁ ଇଟିଲି ଯଦି ଦେବ, ତାଙ୍କୁ କ୍ଷୀରରେ ବା ଗୁଡ଼ରେ ଦେଲେ ସେ ବହୁତ ପସନ୍ଦ କରନ୍ତି। ଆପଣମାନେ କ୍ଷୀରରେ ମଧ୍ୟ ୟାକୁ ଛାଡ଼ିଦେବେ, ମାନେ ୟାକୁ ଗରମ ଗରମ ଇଟିଲିକୁ ଗରମ କ୍ଷୀରରେ ଯଦି ପକାଇଦେବେ ନା, ସେ ପୁରା ସଫ୍ଟ ହେଇଯିବ, ପୁରା ସଫ୍ଟ, ମାନେ ପାଟିରେ ପକାଇବା ମାତ୍ରକେ ହିଁ ମିଳିଯିବ। ସେଇ ଟାଇପ୍ର କରନ୍ତୁ, ଦେଖିବେ ସେଟାରେ ମଧ୍ୟ ବହୁତ ଭଲ ଲାଗିବ। ଆଉ ଏଇଟା ମୁଁ ସମ୍ବର, ମାନେ ଟମାଟୋ ସମ୍ବରରେ ସର୍ଭ କରୁଛି। ବହୁତ ବହୁତ ଟେଷ୍ଟ ଲାଗିବ। ଛୁଆମାନେ ତ ବିଲକୁଲ ବି ମାନେ ମନା କରିବେନି। ତାଙ୍କ ପାଇଁକି ତାଙ୍କ ପସନ୍ଦର ଯେକୌଣସି ଚଟଣି ବନେଇ ଦିଅନ୍ତୁ, ଯାହା ଖାଇବା ପାଇଁ ପସନ୍ଦ କରନ୍ତି ଇଟିଲି ସହିତ, ସେଇଟା ବନାନ୍ତୁ। ଆଉ ଆପଣମାନେ ଖାଇକି ମୋତେ ଆପଣମାନଙ୍କ ଏକ୍ସପିରିଏନ୍ସ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟରେ ବତେଇବେ। ଯଦି ପଛେ ବନେଇବେ, ତାହେଲେ ମୋତେ ଆପଣମାନେ ବନେଇ ସାରିଲା ପରେ ଆପଣ ଆସିକି ମୋତେ କମେଣ୍ଟରେ ବତେଇବେ ଯେ କେମିତି ହେଇଥିଲା ବୋଲିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ରହୁଛି ମୁଁ, ବାଏ ବାଏ।